କଟକ ସାଉଥ ପଏଣ୍ଟ ନର୍ସିଂହୋମରେ ବୁଲିଲା ବୁଲଡୋଜର। ବେଆଇନ ନିର୍ମାଣ ଭାଙ୍ଗୁଛି ସିଏମସି ଏଭିକ୍ସନ ୟୁନିଟ୍। ପ୍ରାଥମିକ ପର୍ଯ୍ୟାୟରେ ମାଟିରେ ମିଶିଲା ପାଚେରୀ। ସରକାରୀ ଜମିକୁ ମାଡ଼ି ବସିଛନ୍ତି କର୍ତ୍ତୃପକ୍ଷ। ସିଡିଏ ପ୍ଲାନ୍କୁ କରିଛନ୍ତି ଉଲ୍ଲଂଘନ। ସବିଶେଷ ତଥ୍ୟ ଦେଇ ନ ପାରିଲେ ଭଙ୍ଗାଯିବ କୋଠା। ବିଏସ୍କେୱାଇ କାର୍ଡରେ କାରସାଦି କରି ଠକି ଚାଲିଥିଲା ନର୍ସିଂହୋମ। ପୁଣି ରକ୍ତରଞ୍ଜିତ ହେଲା ରାଜଧାନୀ ସାଲିଆ ସାହିର ଆଦିବାସୀ ସାହିରେ ହତ୍ୟାକାଣ୍ଡ। ବଚସାକୁ କେନ୍ଦ୍ର କରି ଦୁଇ ପରିବାର ଭିତରେ ଖଣ୍ଡଯୁଦ୍ଧ। ଜଣେ ମୃତ, ଦୁଇ ଆହତ, ହସ୍ପିଟାଲରେ ଭର୍ତ୍ତି। ଠେଙ୍ଗାମାଡ଼ରେ ସୁଶୀଲ ହେମ୍ବ୍ରମଙ୍କ ମୃତ୍ୟୁ। ତଦନ୍ତ କରୁଛି ମୈତ୍ରୀ ବିହାର ଥାନା ପୋଲିସ। ରାଉରକେଲାରେ ଅଭାବନୀୟ କାଣ୍ଡ। ଦୁର୍ଘଟଣାରେ ଗୁରୁତରଙ୍କ ମୃତ୍ୟୁ ପରେ ତୁମୁଳ କାଣ୍ଡ। ଘରୋଇ ହସ୍ପିଟାଲ ପରିସରରେ ଉତ୍ତେଜନା। ଚିକିତ୍ସା ଅବହେଳା ନେଇ ସମ୍ପର୍କୀୟଙ୍କ ଅଭିଯୋଗ। ପୋଲିସ ମୁତୟନ। କଟକରେ ପୁଅକୁ ମାରି ସାବତ ମାର ଆତ୍ମହତ୍ୟା ଘଟଣା। ସ୍ୱାମୀ ସନ୍ତୋଷ ଖୁଣ୍ଟିଆ ଗିରଫ। ଆଜି କରାଯିବ କୋର୍ଟ ଚାଲାଣ। ମଧୁପାଟଣା ଥାନାରେ ଏତଲା ଦେଲେ ଶିଳ୍ପୀଙ୍କ ବାପା। ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ ଶାଶୁଘର ଲୋକ। ଆତ୍ମହତ୍ୟା ପାଇଁ ଉସ୍କାଇବା ଅଭିଯୋଗରେ ଲାଗିଛି ସଙ୍ଗୀନ ଦଫା। ଲାଲବାଗ ଥାନା ଏଏସ୍ଆଇ ଅଜୟ ବେହେରାଙ୍କ ନାଁରେ ମଧ୍ୟ ଏଫଆଇଆର୍। ଭିଜିଲାନ୍ସ ଜାଲରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଡିଓ ନାରାୟଣ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 5ଟି ସ୍ଥାନରେ ରେଡ୍। 3,68,000 ଟଙ୍କା ସହ ସୁନା ଗହଣା ଠାବ। ବଲାଙ୍ଗୀର ସଦରରେ ଥିବା ବାସଭବନରେ ଛାନଭିନ୍। ପୈତୃକ ଗାଁ ସହ ଅଫିସ କ୍ୱାର୍ଟର୍ସ ଓ ସମ୍ପର୍କୀୟଙ୍କ ଘରେ ଖାନତଲାସୀ। ଚଢ଼ାଉରେ 3 ଡିଏସ୍ପି ଓ 20 ଇନ୍ସପେକ୍ଟର ସାମିଲ। ରାହୁଲ ଗାନ୍ଧୀଙ୍କ ସୁରକ୍ଷାରେ ତ୍ରୁଟି। ପଞ୍ଜାବରେ କଂଗ୍ରେସର ପଦଯାତ୍ରା ବେଳେ କର୍ଡନ ଭାଙ୍ଗି ରାହୁଲଙ୍କୁ ଭେଟିଲେ ଯୁବକ। କଡ଼ା ସୁରକ୍ଷା ବଳୟ ମଧ୍ୟରେ କେମିତି ଘଟିଲା ଅଘଟଣ, ତାକୁ ନେଇ ପ୍ରଶ୍ନ। ପୂର୍ବରୁ ରାହୁଲ ଗାନ୍ଧୀଙ୍କ ସୁରକ୍ଷାକୁ ନେଇ କେନ୍ଦ୍ରକୁ ଚିଠି ଲେଖିଛି ଦଳ। ଦିଲ୍ଲୀ ପଦଯାତ୍ରା ବେଳେ ଭାଙ୍ଗିଥିଲା ସୁରକ୍ଷା ବ୍ୟବସ୍ଥା। ଚୀନରେ ଜନସଂଖ୍ୟା କ୍ରାଇସିସ୍। 1961 ପରେ ପ୍ରଥମ ଥର ଲାଗି ହ୍ରାସ ପାଉଛି ଜନସଂଖ୍ୟା। ବାର୍ଦ୍ଧକ୍ୟ ଆଡ଼କୁ ମୁହାଁଉଛି ଚୀନ। ଗତବର୍ଷ ତୁଳନାରେ କମିଛି ଜନ୍ମହାର, ବଢ଼ିଛି ମୃତ୍ୟୁ ସଂଖ୍ୟା। ୱାନ୍ ଚାଇଲ୍ଡ ପଲିସିର କୁପରିଣାମ ଭୋଗୁଛି ବିଶ୍ୱର ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ର। ଜନ୍ମହାର ବଢ଼ାଇବାକୁ ସରକାରଙ୍କ ଲୋଭନୀୟ ଯୋଜନା।